Everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି। ଇଏ ହେଉଛି mock test number 1। Mock test number 1। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 40 କୋଶ୍ଚିନ୍। ଆପଣ 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ର ଓଡ଼ିଆ ପେଡ଼ାଗୋଜି କୋଶ୍ଚିନ୍। ଆପଣମାନଙ୍କର ଓଡ଼ିଆରେ 30 ମାର୍କର କୋଶ୍ଚିନ୍ ଆସୁଛି। ସେଥିରେ ଆପଣଙ୍କର 20 ମାର୍କ ହେଉଛି ଆପଣଙ୍କର କଣ୍ଟେଣ୍ଟ ଉପରେ ଆସୁଛି, ଆଉ ଆପଣମାନଙ୍କର ମାନେ ଗ୍ରାମାର ଆସୁଛି 20 ମାର୍କ, ଆଉ 10 ମାର୍କ ରହୁଛି ଆପଣଙ୍କର ଓଡ଼ିଆ ପେଡ଼ାଗୋଜି। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଆ ପେଡ଼ାଗୋଜି ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର OSTT, B.Ed, CTET, SSD, JT ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟା ସ୍କିଲ୍, ଆମର ଯେଉଁ ଲାଙ୍ଗୁଏଜ୍ ସ୍କିଲ୍ ରହିଛି, LSRW ରହିଛି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଶ୍ରବଣ, କଥନ, ପଠନ, ଲିଖନ ରହିଛି। ତ ସେଇ ଚାରିଟା ଭିତରୁ କେଉଁ ଦୁଇଟା ସ୍କିଲ୍କୁ ଆମେ ଶିଖିବା, କୌଶଳକୁ ଶିଖିବା ଗୁରୁତ୍ୱପୂର୍ଣ୍ଣ ଅଟେ? ତ ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ ଆମର LSRW ଲେଖିଦେବେ। ଆମର କ'ଣ ଯେ ଶ୍ରବଣ, ଲିସନିଂ ମାନେ କ'ଣ? ଶୁଣିବା। ତାପରେ କଥନ, ସ୍ପିକିଂ, ରିଡ଼ିଂ ଆମର ପଠନ, ଆଉ ରାଇଟିଂ ଲିଖନ। ତ ଆମର ପ୍ରଥମ କେଉଁ ଦୁଇଟା ଆସୁଛି? ଶ୍ରବଣ ଆଉ କଥନ ଆସୁଛି। ତ ଅପସନ୍ ନମ୍ବର କ'ଣ ହେବ? ବି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ ଶ୍ରବଣ ଆଉ କଥନ ଏ ଦୁଇଟା କୌଶଳକୁ ଗୁରୁତ୍ୱ ଦେବା ଉଚିତ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ମାନକ ଭାଷା, କଥିତ ଭାଷା, ଲିଖିତ ଭାଷା ନା ବୌଦ୍ଧିକ ଭାଷା? ବିଦ୍ୟାଳୟ ବା ସ୍କୁଲକୁ ପିଲାଟା ଆସିବା ପୂର୍ବରୁ ସେ କ'ଣ ଷ୍ଟାଣ୍ଡାର୍ଡ଼ ଭାଷା ଜାଣିବେ କି? ଯେତେବେଳେ ଆମେ ପାଠ ପଢ଼ିବା, ସପ୍ତମ, ଷଷ୍ଠ, ସପ୍ତମ ପଢ଼ିବା, ତ ଷ୍ଟାଣ୍ଡାର୍ଡ଼ ଭାଷା ଆମର ଜାଣିପାରିବା। ମାନକ ଭାଷା ମାନେ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍। ଏଇଟା ତ ଆମର ବିଦ୍ୟାଳୟକୁ ଆସିବା ପୂର୍ବରୁ ପିଲା ତ ଜାଣିନାହାନ୍ତି। ଲିଖିତ ଭାଷା, ଯେଉଁ ପିଲା ସ୍କୁଲକୁ ଆସିନି ତା ପୂର୍ବରୁ ତାକୁ ଲେଖିବାରେ ବି ଆସିବନି। ତ ଲିଖିତ ଭାଷା ବି ନୁହଁ କି ବୌଦ୍ଧିକ ଭାଷା ନୁହଁ। ଆମର କଥିତ ଭାଷା ମାନେ ଘରେ ଆମ ପରିବାରରେ ଭାଇ, ଭଉଣୀ, ବାପା, ମା ଯାହା କଥାବାର୍ତ୍ତା ହେଉଛନ୍ତି, ତାକୁ ଶୁଣିକି ଯେଉଁ କଥାବାର୍ତ୍ତା ହେଉଛି, ସେ କଥିତ ଭାଷା ହିଁ ସେ ଜ୍ଞାନ ଅର୍ଜନ କରିଥାଏ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କଥିତ ଭାଷାରେ ଦକ୍ଷତା ଅର୍ଜନ କରିଥାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କଥିତ ଭାଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ନୁହେଁ? ଚାରିଟା ଅପସନ୍ ଦେଇଛି। ବେଶୀ ନମ୍ବର ରଖୁଥିବା ପିଲାମାନଙ୍କୁ ବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା, ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଓ ସରଳ କରିବା। ତ ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ହେଉଛି କେଉଁଟା ନା ଛାତ୍ରଛାତ୍ରୀମାନଙ୍କ ଦୁର୍ବଳତା କେଉଁଠି ରହୁଛି, ସେଟାକୁ ଆଇଡେଣ୍ଟିଫିକେସନ୍ କରିବେ, ଚିହ୍ନଟ କରିକି ତାକୁ ନିରାକରଣ କରିବେ ରେମେଡ଼ିଆଲ ଟିଚିଂ ବା ପ୍ରତିକାରାତ୍ମକ ଶିକ୍ଷଣ ଦ୍ୱାରା। ଏଇଟା ବି ତା'ର ଗୋଟେ କ୍ୟାରେକ୍ଟର ଅଟେ। ଆଉ ପିଲାମାନେ କେମିତି ଅଧିକ ପାଠପଢ଼ାରେ ମନୋନିବେଶ କରିବେ, ତା ପାଇଁ ତାଙ୍କୁ ଏନକରେଜ୍ କରାଯିବ, ଉତ୍ସାହିତ କରାଯିବ। ଏଇଟା ମଧ୍ୟ ଗୋଟେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ଅଟେ। ଆଉ ପାଠଦାନକୁ ମାନେ ଆମର ଯେଉଁ ଟିଚିଂ ଲର୍ଣ୍ଣିଂ ଯେଉଁ ରହିଛି ପ୍ରୋସେସ୍କୁ କେମିତି ବ୍ୟକ୍ତିକେନ୍ଦ୍ରିକ, ଇଣ୍ଡିଭିଜୁଆଲ୍ କରିବ, ସହଜ କରିବା ଆଉ ସରଳ କରିବା, ଏ ତିନିଟା ହେଉଛି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ବା ତାର କ୍ୟାରେକ୍ଟର, ତାର ପର୍ପୋଜ୍ ଅଟେ, ତାର ଉଦ୍ଦେଶ୍ୟ ଅଟେ। କେଉଁଟା ନୁହେଁ ନା ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଏଇଟା ଠିକ୍ ନୁହଁ। ଏଇଟା କ'ଣ ହେଉଛି ନା ଏଇଟା ଆପଣଙ୍କର ବାୟସନେସ୍ ଆସିଯାଉଛି, ପକ୍ଷପାତିତା ଆସିଯାଉଛି। ଯେଉଁମାନେ ବେଶୀ ନମ୍ବର ସେମାନଙ୍କୁ ପୁରସ୍କୃତ କରିବେ, ତ ଅନ୍ୟ ପିଲାମାନଙ୍କ ମନରେ ଟିକେ ଅଲଗା ମାଇଣ୍ଡ ମାନେ ନେଗେଟିଭ୍ ଥିଙ୍କିଂ ଆସିଯିବ। ତ ଏଇଟା ଠିକ୍ ନୁହେଁ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଏଇଟା ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ଦ୍ରୁତ ପଠନ, ଲିଖନ ଅଭ୍ୟାସ, କଥୋପକଥନ ନା ବିରାମ ଚିହ୍ନର ବ୍ୟବହାର? ତ ଦେଖନ୍ତୁ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟା ଅଧିକ ଉପଯୋଗୀ? ଦ୍ରୁତ ପଠନ କୌଣସି ଆବଶ୍ୟକତା ନୁହଁ, କଥୋପକଥନ ନୁହଁ କି ବିରାମ ଚିହ୍ନ ନୁହଁ। ଲିଖନ ଅଭ୍ୟାସ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଆମେ ଯଦି ଯେତେ ଲେଖିବା, ଆମର ବର୍ଣ୍ଣାଶୁଦ୍ଧିରେ ନିରାକରଣ ଅଧିକ ହୋଇପାରିବ। ତ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଅଧିକ ଉପଯୋଗୀ ହେଉଛି ଲିଖନ ଅଭ୍ୟାସ। ଲିଖନ ଅଭ୍ୟାସ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗ୍ରାମରେ ଏକ ନଳକୂପ ସ୍ଥାପନା ନିମନ୍ତେ ବିଡ଼ିଓଙ୍କ ନିକଟକୁ ଗୋଟିଏ ଦରଖାସ୍ତ ଲେଖ। ଏହା କି ପ୍ରକାର ପତ୍ରର ଅନ୍ତର୍ଗତ? ଆମ ଗ୍ରାମରେ ଗୋଟିଏ ନଳକୂପ ସ୍ଥାପନା କରିବା ନିମନ୍ତେ ବିଡ଼ିଓଙ୍କୁ ଗୋଟିଏ ଦରଖାସ୍ତ ଲେଖିବା, ଏଇଟା କେଉଁ ପ୍ରକାରର ପତ୍ରର ଅନ୍ତର୍ଗତ? ଔପଚାରିକ, ଅନୌପଚାରିକ, ନିମନ୍ତ୍ରଣ ନା ବାଣିଜ୍ୟିକ? ଔପଚାରିକ ମାନେ ଅଫିସିଆଲ, ଅନୌପଚାରିକ ମାନେ ନନ୍ ଅଫିସିଆଲ, ନିମନ୍ତ୍ରଣ ଇନଭାଇଟେସନ୍, ଯେଉଁ ଇନଭାଇଟେସନ୍ କାର୍ଡ଼, ବାଣିଜ୍ୟ ମାନେ ଆମର ଯେଉଁ ବିଜନେସ୍ ଟାଇପ୍ର। ତ କେଉଁଟା ଅଟେ? ବିଡ଼ିଓଙ୍କୁ ଆମେ ଯେଉଁ ଗୋଟେ ଲେଟର୍ ଲେଖୁଛନ୍ତି, ସେଇଟା କ'ଣ ଗୋଟେ official letter. Option number A ହେବ କରେକ୍ଟ ଆନ୍ସର୍, ଔପଚାରିକ, ଔପଚାରିକ ପତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଔପଚାରିକ ପତ୍ର ନୁହେଁ? କେଉଁଟା ଗୋଟେ ଅଫିସିଆଲ ଲେଟର୍ ନୁହେଁ ସେ ପଚାରିଛି। ଦରଖାସ୍ତ, ନିମନ୍ତ୍ରଣ ପତ୍ର, କାର୍ଯ୍ୟାଳୟ ପତ୍ର, ପାରିବାରିକ ପତ୍ର। ତ ଦେଖନ୍ତୁ, ଦରଖାସ୍ତ ତ ଗୋଟେ ଔପଚାରିକ ଅଟେ, ନିମନ୍ତ୍ରଣ ପତ୍ର ଗୋଟେ ଔପଚାରିକ ଅଟେ। ନିମନ୍ତ୍ରଣ ପତ୍ର ଆମ ମଧ୍ୟ ରେସପେକ୍ଟ ଦେଇକି ତାଙ୍କୁ ଆମେ ଲେଖିଥାଉ। କାର୍ଯ୍ୟାଳୟ ଅଫିସିଆଲ ଲେଟର୍, କାର୍ଯ୍ୟାଳୟ ପତ୍ର, ଏଇଟା ବି ଆପଣଙ୍କର ଔପଚାରିକ ଅଟେ। ଏ ତିନିଟା ଯାକ ଔପଚାରିକ ଅଟେ। କିନ୍ତୁ କେଉଁଟା ଔପଚାରିକ ନୁହେଁ ନା ପାରିବାରିକ ପତ୍ର। ପାରିବାରିକ ଫ୍ୟାମିଲିକୁ ଆମେ ଲେଖୁଛନ୍ତି ଗୋଟେ ଚିଠି, ଏବେ ତ ବର୍ତ୍ତମାନ ଚିଠି ତ ବନ୍ଦ ହେଇଗଲାଣି, ତ ଆମେ ଯେମିତି ଆମ ମନକୁ ଆସିଲା ସେମିତି ଆମେ ଲେଖୁଛନ୍ତି, ସେଥିରେ କିଛି ଇଏ ନୁହଁ। ତ ପାରିବାରିକ ପତ୍ରଟା ହେଉଛି ଗୋଟେ ଅନୌପଚାରିକ। ପାରିବାରିକ ପତ୍ର ହେଉଛି ଅନୌପଚାରିକ, ଔପଚାରିକ ନୁହେଁ, ଅଫିସିଆଲ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ପାରିବାରିକ ପତ୍ର ଔପଚାରିକ ପତ୍ର ନୁହେଁ, ଏଇଟା ହେଉଛି ଅନୌପଚାରିକ ପତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ? କେଉଁଟା ବହୁଭାଷୀ ସମସ୍ୟାକୁ ଦୂର କରିବା ଉପାୟ ନୁହେଁ? ଦ୍ୱିଭାଷିକ ପାଠ୍ୟପୁସ୍ତକ ପ୍ରସ୍ତୁତି, ପାରିବାରିକ ଭାଷା ଉପରେ ଗୁରୁତ୍ୱ, ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ। ତ ଦେଖନ୍ତୁ, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ଉପାୟ ହେଉଛି ଆମର ଦ୍ୱିଭାଷୀ ପାଠ୍ୟପୁସ୍ତକ, ମାନେ ସେ ଯେଉଁ ଭାଷା କହୁଛି ତା ଭାଷା ଆଉ ଆମର ବୁକ୍ର ପାଠ୍ୟପୁସ୍ତକ ଭାଷା, ଦୁଇଟା ଭାଷା ଯଦି ଅଛି ତାହେଲେ ପିଲାକୁ ବୁଝେଇବେ କି ଏମିତି ତାର ନିଜ ଭାଷାରେ ଆମେ ବୁଝେଇବେ, ଏଇଟାକୁ ଏମିତି କୁହାଯାଉଛି ଆମର ବହିର ଭାଷା ହିସାବରେ। ତ ସେଇଠି ବୁଝିପାରିବ ପିଲାଟା, ସେ ମାନେ ତାର ସେଇଠି ବହୁଭାଷୀ ସମସ୍ୟାର ଦୂର ହେଇପାରିବ। ପାରିବାରିକ ଭାଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ନିହାତି, ତା ପରିବାର ଭାଷା ଉପରେ ଗୁରୁତ୍ୱ ଦେବା ପଡ଼ିବ, କାହିଁକିନା ସେ ପରିବାରରେ ପଢ଼ିଛି, ତ ପରିବାର ଭାଷା ଶିଖିଛି, ତାକୁ ନେଇକି ତାର ପାଠ୍ୟପୁସ୍ତକ ସହିତ ଯେ ଆମେ ଯଦି ମ୍ୟାଚିଂ କରିବା ତାହେଲେ ସେ ଶିଖିପାରିବ। ତ ଏଇଟା ଗୁରୁତ୍ୱ ଦେବାକୁ ପଡ଼ିବ। ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ କରିବ, ସେ ଅଞ୍ଚଳରେ କେଉଁ ଭାଷା ଚାଲିଛି ସେଇଟା ଗୁରୁତ୍ୱ ଦେବାକୁ ପଡ଼ିବ, ଗୁରୁତ୍ୱ ପ୍ରଦାନ କରିବାକୁ ପଡ଼ିବ। କିନ୍ତୁ ଏ ଗୁରୁତ୍ୱ ନ ଦେବା କହିଛି, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବାକୁ ନିହାତି ଦରକାର ଅଟେ। ଗୁରୁତ୍ୱ ନ ଦେବ ତାହେଲେ ଆମେ ବହୁଭାଷୀ ସମସ୍ୟାକୁ ଦୂର କରିପାରିବା ନାହିଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ କାର୍ଯ୍ୟଟି ଲିଖନ ବିକାଶରେ ସହାୟକ ହୁଏ ନାହିଁ? ମାନେ କେଉଁ କାର୍ଯ୍ୟଟା ଆମର ଲେଖିବାର ଯେଉଁ ଡେଭଲପ୍ ବିକାଶ ହେଉଛି ସେଥିରେ ସହାୟକ ହୁଏ ନାହିଁ? ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଅଧ ଗପକୁ ନେଇ ପୁରା ଗପ ଲେଖିବା, ଉଚ୍ଚ ସ୍ୱରରେ ପଢ଼ିବା, ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକୁ ନେଇକି ଉତ୍ତର ଲେଖିବା। ତ ଦେଖନ୍ତୁ, ଲିଖନ ବିକାଶ କେମିତି ହେବ? ଲିଖନର ବିକାଶଟା ଲେଖିବା ଦ୍ୱାରା ହିଁ ହେବ। ଲିଖନର ବିକାଶଟା କ'ଣ ହେବ? ଲେଖିବା ଦ୍ୱାରା ହିଁ ହେବ। ତ ଚିତ୍ର ଆଙ୍କିକି ସେ ବିଷୟରେ ଲେଖିବା, ଏଇଠି ଲେଖିବା ଦେଇଛି। ଅଧ ଗପକୁ ନେଇକି ପୁରା ଗପ ଲେଖିବା, ଏଇଠି ଲେଖୁଛି ସିଏ। ତ ତାପରେ ଦେଖନ୍ତୁ, ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକୁ ନେଇ ଉତ୍ତର ଲେଖୁଛି। ଯେଉଁଥିରେ ଲେଖୁଛି ତାର ଲିଖନ ବିକାଶ ହେବ ନିହାତି ଭାବେ। ଆଉ ଉଚ୍ଚ ସ୍ୱରରେ ପଢ଼ିବା ସହିତ ଲିଖନର କୌଣସି ମାନେ କୌଣସି ସମ୍ପର୍କ ହିଁ ନାହିଁ। ତ ଉଚ୍ଚ ସ୍ୱରରେ ପଢ଼ିବା କାର୍ଯ୍ୟଟା ଲିଖନ ବିକାଶରେ ସହାୟକ ହୁଏ ନାହିଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଏସବୁ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ 2012ଠୁ ନେଇକି 2022 ପର୍ଯ୍ୟନ୍ତ ଆସିଥିବା କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। 500 କୋଶ୍ଚିନ୍ ଡିସ୍କସନ୍ କରିବି ପେଡ଼ାଗୋଜିର, ଯାହାକି ଆପଣ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତା ସହିତ ଓଡ଼ିଆ ଗ୍ରାମାର ମଧ୍ୟ ଆପଣଙ୍କର ନେକ୍ସଟ ଭିଡ଼ିଓ ଆପଣ ଆସନ୍ତାକାଲି ନେଇକି ଆସିବି ଓଡ଼ିଆ ଗ୍ରାମାର। ଆଜି ମ୍ୟାଥ୍ ପେଡ଼ାଗୋଜି ମଧ୍ୟ ନେଇକି ଆସିବି ସନ୍ଧ୍ୟାବେଳେ, ଆପଣ ନିହାତି ଭାବେ ଦେଖିବେ। ଆଉ ଆପଣ ସିଓର OTET qualify କରିବେ। OTET qualify କଲେ ହିଁ ଆପଣ SSDରେ ଯଦି ପାସ୍ ହେଉଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯେଉଁମାନେ ବି OTET ଏଇଥର ଦେଉଛନ୍ତି ବା ଆପ୍ଲାଏ କରିବେ, ସେମାନେ SSD ପାଇଁ ମଧ୍ୟ ଏଲିଜିବଲ୍, SSD apply କରିପାରିବେ। ମୁଁ ପୁଣି ଥରେ କହୁଛି, କମେଣ୍ଟ ସେକ୍ସନରେ ପିଲାମାନେ କହୁଛନ୍ତି ଯେ ସାର୍, ମୁଁ OTET ଏଥର ଯଦି ଦେବି, ତାହେଲେ ଆପଣ ଏଲିଜିବଲ୍ ହେବ କି ନାହିଁ? ତ ମୁଁ କହୁଛି ଦେଖନ୍ତୁ, SSD ଆମ OTET exam ଦେବା, OTET exam ଦେବାର ରୋଲ୍ ନମ୍ବର ଆସିବ। ସେ ରୋଲ୍ ନମ୍ବର ଆପଣମାନେ କ'ଣ SSD ଯେତେବେଳେ ଆସିବ, ସେଇଠି ସେ କହିବ ଯେ OTET roll number ଦେଇକି ଆପଣମାନେ ଯେଉଁମାନେ ଏପିୟର କରିଛନ୍ତି, ଏପିୟର ଯେଉଁମାନେ କରିଛନ୍ତି, ମାନେ ଯେଉଁମାନେ ଏକ୍ଜାମ୍ ସେମାନେ OTET roll number ଦେଇକି ଆପଣମାନେ ଏକ୍ଜାମ୍ ଦେବେ, SSD exam ଦେବେ। ଏସ୍ଏସ୍ଡିରେ କ୍ୱାଲିଫାଇ କରିଯିବ। ଆଉ OTET ଯଦି କ୍ୱାଲିଫାଇ କଲ, ତାହେଲେ ତୁମକୁ କନସିଡର କରାଯିବ, ତୁମକୁ ଟିଚର ମିଳିବ। ଯଦି ତୁମେ SSD qualify କରିଦେଉଛ, OTET qualify କରିପାରୁନ, ତାହେଲେ ତୁମକୁ ସେଇଠି କ୍ୟାନସଲ୍ କରାଯିବ। ତ OTET qualify କରିବ, ତାହେଲେ ଆରାମସେ ଆମର SSD ବି ଯଦି କ୍ୱାଲିଫାଇ କରୁଛ, ତାହେଲେ ଆପଣ ଏଲିଜିବଲ୍ ରହିବେ। ତ ଯେଉଁମାନେ OTET ଏଥର ଏପିୟର କରିବେ, ସେମାନେ ଆରାମସେ SSD ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟା ଆପଣଙ୍କ ଡାଉଟ୍ କ୍ଲିୟର, ଆପଣ କମେଣ୍ଟ ସେକ୍ସନରେ ଦୁବାରା କରିବେ ନାହିଁ। ତ ଏଠି ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ବର୍ଣ୍ଣାଶୁଦ୍ଧି ନିରାକରଣର କେଉଁଟା ଉପାୟ ନୁହେଁ ସେ ପଚାରିଛି। ଶ୍ରୁତ ଲିଖନ, ଦୃଷ୍ଟ ଲିଖନ, ଅଭିଧାନ ବ୍ୟବହାର, ଦ୍ରୁତ ପଠନ। ଦେଖନ୍ତୁ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପାୟ ଅଛି। ଶ୍ରୁତ ଲିଖନ, ଶୁଣିକି ଲେଖିବା ଦ୍ୱାରା ଆମର ବର୍ଣ୍ଣାଶୁଦ୍ଧି ହେବ, ନିରାକରଣ ହେଇପାରିବ। ଦୃଷ୍ଟ ଲିଖନ, ଦେଖି ଲେଖିବା ଦ୍ୱାରା ମଧ୍ୟ ହେଇପାରିବ। ଆଉ ଅଭିଧାନ ବ୍ୟବହାର, ଅଭିଧାନ ମାନେ ଆମେ ଯେଉଁ ଡିକ୍ସନାରୀ ଦେଖିଲେ ମଧ୍ୟ ଆମେ ଜାଣିପାରିବା ବର୍ଣ୍ଣାଶୁଦ୍ଧିର। କିନ୍ତୁ ଦ୍ରୁତ ପଠନ ସହିତ ଆମେ ଦ୍ରୁତ ପଠନ ମାନେ ସ୍ପିଡ଼ ପଢ଼ିବା, ତାହେଲେ ଆମର ବର୍ଣ୍ଣାଶୁଦ୍ଧି ନିରାକରଣ କେବେ ବି ହେଇପାରିବ ନାହିଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟା ନୁହେଁ ସେ ପଚାରିଛି। ଶ୍ରବଣ ଦକ୍ଷତାର ବିକାଶ, କଥନ ଦକ୍ଷତାର ବିକାଶ, ଯୌକ୍ତିକତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ। ଦେଖନ୍ତୁ, ପ୍ରାଥମିକ ସ୍ତରରେ ଆମର ଯେଉଁ ମାତୃଭାଷା ଶିକ୍ଷଣରେ ଆମର ଫାଷ୍ଟ ହେଉଛି ଆମର ଚାରିଟା ଯେଉଁ ରହିଛି, ଆମର ସ୍କିଲ୍ ରହିଛି, LSRW ରହିଛି, ଲାଙ୍ଗୁଏଜ୍ ସ୍କିଲ୍ ରହିଛି, ଏ ଚାରିଟା ଡେଭଲପ୍ କରିବା ନିହାତି ଆବଶ୍ୟକ। ଆମର ଲିସନିଂ ମାନେ କ'ଣ? ଶ୍ରବଣ ହେଇଗଲା। ସ୍ପିକିଂ ମାନେ କଥନ ହେଇଗଲା। ରିଡ଼ିଂ ମାନେ କ'ଣ? ପଠନ ହେଇଗଲା, ପଠନ। ଆଉ ରାଇଟିଂ ମାନେ ଲିଖନ ହେଇଗଲା। ଲିଖନ, କଥନ, ଶ୍ରବଣ, ପଠନଟା ସେ ଛାଡ଼ି ଦେଇଛି, ପାଠ ପଠନ ଛାଡ଼ି ଦେଇଛି। ସେ କ'ଣ? ଯୁକ୍ତିଯୁକ୍ତର ମାନେ ଯୁକ୍ତି କରିବାର ବିକାଶ ସାଧନ। ଆରେ, ଛୋଟ ପିଲା ହେଇଛି, ସେ ଯୁକ୍ତି କେମିତି କରିବ? ଯୁକ୍ତି ତର୍କ ପାଇଁ ତାର ସେ ତାକୁ କିଛି ତ ପାଠ ପଢ଼ିଥିବା, କିଛି ଜାଣିଥିବା ଦରକାର। ତା ସହିତ ଯୁକ୍ତି ଜଣଙ୍କ ସହିତ ମାନେ ଯୁକ୍ତି କରିବା, ଆର୍ଗୁମେଣ୍ଟ କରିପାରିବ। ତ ପ୍ରାଥମିକ ସ୍ତରରେ ଆମର ଏଇ LSRW ଏ ଚାରିଟା ଆମର ସ୍କିଲ୍ ଆମର ଡେଭଲପ୍ ହେବ, ସେଇଟାକୁ ଲକ୍ଷ୍ୟ କରାଯାଏ, ଲକ୍ଷ୍ୟ ଦିଆଯାଏ। କିନ୍ତୁ ଯୁକ୍ତି କରିବାର ବିକାଶ ସାଧନ ପ୍ରାଥମିକ ସ୍ତରରେ କେବେ ବି ହେଇନଥାଏ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ନୀରବ ପଠନ ଦ୍ୱାରା, ସାଇଲେଣ୍ଟ ରିଡ଼ିଂ ଦ୍ୱାରା ଆମର କ'ଣ ଉଦ୍ଦେଶ୍ୟ ସାଧିତ ହେଉଛି? ବର୍ଣ୍ଣାଶୁଦ୍ଧି ଦୂର ହୁଏ, ପଠିତାଂଶର ଭାବବୋଧ ସୁଗମ ହୋଇଥାଏ, ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ, ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟେ। ନୀରବ ପଠନ ଦ୍ୱାରା କ'ଣ ହେବ ନା ପଠିତାଂଶ ଭାବବୋଧ ସୁଗମ ହୋଇଥାଏ। ଯାହାକି ଆମେ ପଢ଼ୁଛନ୍ତି, ସେଇଟା ବୁଝିବାରେ ଆପଣଙ୍କୁ ଇଜି ଲାଗେ, ସହଜ ହେଇଥାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ଏ କୋଶ୍ଚିନ୍ଟା ଦୁଇ ତିନି ଥର ରିପିଟ୍ ହେଇଛି OTET ଏକ୍ଜାମ୍ରେ। ତ ଆପଣଙ୍କ କୋଶ୍ଚିନ୍ ରିପିଟ୍ ହେଉଛି, କିଛି କୋଶ୍ଚିନ୍ ରିପିଟ୍ ମେ ବି ହେଇପାରେ, ଆଉ କିଛି ନୂଆ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ଡିସ୍କସନ୍ କରିବି। ଟୋଟାଲ୍ 500 କୋଶ୍ଚିନ୍ ପେଡ଼ାଗୋଜିରେ ଡିସ୍କସନ୍ କରିବି। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, ଆଉ SSD ପିଲାମାନଙ୍କର ମଧ୍ୟ ମେ ବି SSD ସିଟେଟ୍ର ତ ଆପଣଙ୍କର ଓଡ଼ିଆ ପେଡ଼ାଗୋଜି ଆସୁଛି, ବିଏଡ଼୍ରେ ଆସୁଛି, ଆପଣଙ୍କର ଓଏସଟିଟ୍ରେ ଆସୁଛି, କିନ୍ତୁ SSD ଜେଟିରେ ଆସିଥିଲା ଆପଣଙ୍କର। କିନ୍ତୁ SSD ଦ୍ୱାରା କ'ଣ କରାଯାଉଛି ଆମେ ଦେଖିବା। SSDରେ ଆପଣ ମେ ବି ଦେଇପାରେ, କାହିଁକିନା ଲାଷ୍ଟ ଇୟର୍ 2022ରେ ଯେଉଁ ଏକ୍ଜାମ୍ ହେଇଥିଲା, 2022ରେ ହେଇଥିଲା, ସେଥିରେ ଓଡ଼ିଆ ଗ୍ରାମାର ବିଲକୁଲ ନଥିଲା। ତ ଏବେ କ'ଣ କରିବ ସେଇଟା ତ କହିହେବନି, ଫିର୍ ବି ଆପଣ ଦେଖିନିଅନ୍ତୁ, ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ସେ କହିଛି, ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇକି ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ ଶିକ୍ଷାର୍ଥୀମାନଙ୍କୁ କୁହାଗଲେ ତାହା କେଉଁ ପ୍ରକାରର ପ୍ରଶ୍ନ ହେବ? ବର୍ଗୀକରଣମୂଳକ, ପୁନଃସଜ୍ଜୀକରଣ, ମେଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ। ବର୍ଗୀକରଣମୂଳକ ମାନେ କ'ଣ? ମାନେ ସବୁ କ୍ୟାଟେଗୋରାଇଜ୍ କରାହେବ। ସେଥିରେ ଆମ୍ବ ଥିବ, ଫଳ ଥିବ, ସେଠି କ'ଣ ପନିପରିବା ଥିବ, ସେଠି ଆପଣଙ୍କର ମନେକର ଫୁଲ ଥିବ, ତାପରେ ଏଇଠି ଥିବ। ତ ସବୁଗୁଡ଼ା ଆମେ କ'ଣ, ଆମେ ଫୁଲ ମାନେ କ'ଣ, ଫୁଲ ଗୁଡ଼ାକ ଅଲଗା ରଖିବା, ଫଳ ଗୁଡ଼ାକ ଅଲଗା ରଖିବା, ସବୁଗୁଡ଼ା ମାନେ ଯେଉଁଟା ଯେଉଁଟା ସେପାରେଟ୍ ସେପାରେଟ୍ କରିବା, ସେଇଟାକୁ ବର୍ଗୀକରଣ କୁହାଯାଏ। ଆଉ ପୁନଃସଜ୍ଜୀକରଣ ମାନେ କ'ଣ? ଏପଟ ସେପଟ ହେଇଥିବ, ତାକୁ ସଜେଇକି ଲେଖିବା, ଆଗ ପଛ ହେଇଥିବ, ସଜେଇକି ଲେଖିବା। ମେଳକ ମାନେ କ'ଣ? କ ସ୍ତମ୍ଭ ଖ ସ୍ତମ୍ଭକୁ ମିଳେଇବା। ଦୃଷ୍ଟାନ୍ତମୂଳକ ମାନେ ଏକ୍ଜାମ୍ପଲ୍, ମାନେ ଗୋଟିଏ ଭାରତର ରାଜଧାନୀ ଦିଲ୍ଲୀ, ସେଭଳି ଓଡ଼ିଶାର କ'ଣ ଭୁବନେଶ୍ୱର। ଏଇଟା ହେଉଛି କ'ଣ? ଦୃଷ୍ଟାନ୍ତମୂଳକ। ତ ଗୋଟିଏ ଶବ୍ଦ, ପଦ ବା ବାକ୍ୟର ବ୍ୟବହାରର ଉଦାହରଣ ଦେଇକି ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ କୁହାଗଲେ ସେଇଟା କେଉଁ ପ୍ରକାର ପ୍ରଶ୍ନ ହେବ? ସେଇଟା ଦୃଷ୍ଟାନ୍ତମୂଳକ ହେବ। ଦୃଷ୍ଟାନ୍ତମୂଳକ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାଟି ପିଲାଙ୍କୁ ପଢ଼ାଇବା ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଏଇ କବିତାଟି ପିଲାମାନଙ୍କୁ ପଢ଼ାଇବା ଦ୍ୱାରା କ'ଣ ଉଦ୍ଦେଶ୍ୟ ସାଧିତ ହେବ? ଆବେଗିକ, ବୌଦ୍ଧିକ, ସାଂସ୍କୃତିକ ନା ଶାରୀରିକ?
ଖଣ୍ଡଗିରି ଗୋଟେ ଖଣ୍ଡଗିରି କବିତା ପଢ଼ାଇଲେ କ'ଣ ହେବ ନା ସାଂସ୍କୃତିକ ବିକାଶ ହେବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସାଂସ୍କୃତିକ ବିକାଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଉପଯୋଗୀ ନୁହେଁ? ସେ କହୁଛି ପ୍ରାଥମିକ ସ୍ତରରେ ଶିକ୍ଷାଦାନ ପାଇଁ କେଉଁଟା ଉପଯୁକ୍ତ ନୁହେଁ ବୋଲି ପଚାରିଛି। ଶିକ୍ଷଣ କାର୍ଯ୍ୟ ପଦ୍ଧତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି, କ୍ରୀଡ଼ା ପଦ୍ଧତି, ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି। ଦେଖନ୍ତୁ, ପ୍ରାଥମିକ ସ୍ତରରେ ଶିକ୍ଷଣ କାର୍ଯ୍ୟ ପଦ୍ଧତି ଏଇଟା ତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ, ଉପଯୋଗୀ ଅଟେ। କ୍ରିୟା ପ୍ରତିକ୍ରିୟା ଏଇଟା ଉପଯୋଗୀ ଅଟେ। ତାପରେ ଆପଣଙ୍କର କ୍ରୀଡ଼ା ପଦ୍ଧତି, ପ୍ଲେୱେ ମେଥଡ଼, ଏଗୁଡ଼ା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। କିନ୍ତୁ ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତିଟା ପ୍ରାଥମିକ ସ୍ତରରେ ଉପଯୁକ୍ତ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାକ୍ ଲିଖନ ନିମନ୍ତେ ନିମ୍ନୋକ୍ତ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ଶିଶୁକୁ ଫୁଲ ଖଡ଼ି ଧରାଇ ତିନୋଟି ଜିରୋ ମଡ଼ାଇବା, ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଗାର ଟାଣି ଚିତ୍ରରେ ରଙ୍ଗ ଦେବା, କଲମ ଧରାଇ ଅକ୍ଷର ଲେଖିବାକୁ କହିବା। ତ ଦେଖନ୍ତୁ, ପ୍ରାକ୍ ଲିଖନ ନିମନ୍ତେ କେଉଁଟା ଯଥାର୍ଥ ପନ୍ଥା ନୁହେଁ? ତ ପ୍ରାକ୍ ଲିଖନରେ ଆମର କ'ଣ ପିଲାମାନେ ଲେଖିବା ଜାଣିନାହାନ୍ତି। ତ ସେଠି କ'ଣ ଶିଶୁକୁ ଫୁଲ ଖଡ଼ି ଧରେଇକି ଆପଣ ମୁଣ୍ଡଳା ମୁଣ୍ଡଳା ଜିରୋ ବନେଇବେ, ତାହେଲେ ପିଲା ସେଇଟା କରିପାରିବ। ବିନ୍ଦୁ ବିନ୍ଦୁ ଆପଣ ଡଟ୍ ଡଟ୍ ଦେଇକି ବିନ୍ଦୁ କରିକି ସେଠି ତାକୁ ଚିତ୍ର ଆଙ୍କିବାକୁ କହିବେ, ଏମିତି କରିକି ଚିତ୍ର ଆଙ୍କିବାକୁ କହିବେ, ତ ସେଇ କରିପାରିବ ପିଲାଟା ତାକୁ ଚିତ୍ର ବିନ୍ଦୁ ଦ୍ୱାରା। ତାପରେ ଗାର ଟାଣିବ, ଆପଣ ଗାର ଟାଣି ତାକୁ କଲର୍ ଦେବାକୁ କହିବ, କଲର୍ ପେନସିଲ୍ ଦେଇକି, ତ ସେଇଟା କରିବ। କିନ୍ତୁ ସେ କହିଛି କଲମ ଧରେଇକି ଅକ୍ଷର ଲେଖିବାକୁ କହିବା, ଏଇଟା ତ ପସିବଲ୍ ନୁହେଁ ନା। ପିଲାଟା ପ୍ରାକ୍ ଲେଖନ, ତାକୁ ଲେଖିବାର ଆସୁନି, ତାହେଲେ ସେ କ'ଣ ତାକୁ କଲମ ଧରି ଲେଖେ, ଅ ଆ ଇ ଲେଖେ, ଲେଖିପାରିବ କି? କେବେ ବି ଲେଖିପାରିବ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। କଲମ ଧରାଇ ଅକ୍ଷର ଲେଖିବାକୁ କହିବା ପ୍ରାକ୍ ଲିଖନ ନିମନ୍ତେ ଉପଯୁକ୍ତ ନୁହେଁ ବା ଯଥାର୍ଥ ପନ୍ଥା ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? କେଉଁଟା ସୃଜନାତ୍ମକ କ୍ରିଏଟିଭ୍ ରାଇଟିଂ ପାଇଁ ହେଲ୍ପଫୁଲ୍ ନୁହେଁ ବୋଲି ସେ ପଚାରିଛି। ହେଲ୍ପଫୁଲ୍ ନୁହେଁ, ସହାୟକ ନୁହେଁ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଏଠି ଆମର ଚାରିଟା ଅପସନ୍ ଦେଇଛି। ତ ଚିତ୍ର ଦେଖି ଗଳ୍ପ ଲେଖିବା, ଅନୁଚ୍ଛେଦର ବିକଳ୍ପ ନ କରିବା, ଅନୁଚ୍ଛେଦର ଅବିକଳ ନ କରିବା, ଗୋଟିଏ ନାମକରଣକୁ ନେଇ ଗଳ୍ପ ଲେଖିବା, କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା। ତ ଦେଖନ୍ତୁ, ଏଇଠି ଆମର କ'ଣ କହିଛି ନା ସୃଜନାତ୍ମକ ଲିଖନ ପାଇଁ ଚିତ୍ର ଦେଖି ଗଳ୍ପ ଲେଖିବା, ଏଇଟା ତ ଆମର ମାଇଣ୍ଡ ଖଟଉଛନ୍ତି, ତ ଏଇଠି ଆମର କ୍ରିଏଟିଭ୍ ରାଇଟିଂରେ ଆସୁଛି। ତାପରେ ଗୋଟିଏ ନାମକୁ ନେଇକି ଆମେ ଗୋଟେ ଗଳ୍ପ ଲେଖିବା, ମନେକର କହିବ ଯେ ହଡ଼ା ବଳଦର ଆତ୍ମକାହାଣୀ ଲେଖ, ଗୋଟେ ନାମକୁ ନେଇ ଗୋଟେ ଲେଖିବା, ତ ଏଇଟା ମଧ୍ୟ ଗୋଟେ ନିଜ ମାଇଣ୍ଡ ଖର୍ଚ୍ଚ କରିକି ଲେଖିବେ। ତାପରେ କେତେଟା ଶବ୍ଦ ନେଇକି ଗୋଟେ ଅନୁଚ୍ଛେଦ ଲେଖିବ, କେତେଟା ଶବ୍ଦ ନେଇକି ଗୋଟେ ଅନୁଚ୍ଛେଦ ଲେଖିବା, ପାରାଗ୍ରାଫ ଲେଖିବା, ତ ସେଇଠି ମଧ୍ୟ ଆମେ ନିଜ ମାଇଣ୍ଡ ଖଟଉଛନ୍ତି। କିନ୍ତୁ ଅନୁଚ୍ଛେଦର ଅବିକଳ ନକଲ କରିବା, ଗୋଟେ ପେସେଜ ଦେଇଛି, ତାକୁ ଦେଖିକି ଆମେ କପି କରିବା, ନକଲ କରିବା। ନକଲ କରିବାଟା କ'ଣ ଆମ ମୁଣ୍ଡ ଖର୍ଚ୍ଚ କରିବାର ନାହିଁ ନା, ଯାହା ଲେଖା ହେଇଛି ତାକୁ ଆମେ ଖାଲି ଆମେ ଉପସ୍ଥାପନ କରିବା, ତ ସେଇଥିରେ କିଛି ଆମର ମାଇଣ୍ଡ ଖର୍ଚ୍ଚ ହେଉନି। ତ ସେଇଠି କ୍ରିଏଟିଭିଟି କେଉଁଠି ଆସୁଛି? ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଅନୁଚ୍ଛେଦର ଅବିକଳ ନକଲ କରିବା ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ? ଉତ୍ତମ ପାଠ୍ୟପୁସ୍ତକ ଲକ୍ଷ୍ୟ କେଉଁଟା ନୁହେଁ? ଶିଶୁ କେନ୍ଦ୍ରିକତା, ମୂଲ୍ୟବୋଧର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ବ୍ୟବସାୟ ମୁଖୀନତା। ତ ଦେଖନ୍ତୁ, ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ହେଉଛି ଶିଶୁ କେନ୍ଦ୍ରିକତା ହେବା ଦରକାର ପାଠ୍ୟପୁସ୍ତକ, ତାପରେ ମୂଲ୍ୟବୋଧର ପ୍ରତିଫଳନ ଦରକାର, ଜାତୀୟ ଲକ୍ଷ୍ୟର ପ୍ରତିଫଳନ ହେବା ଦରକାର ଅଟେ। କିନ୍ତୁ ବ୍ୟବସାୟ ମୁଖୀନତା ଏଇଟା ତାର ଲକ୍ଷ୍ୟ ନୁହେଁ, ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସର୍ଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟା ଭିନ୍ନ? ସୃଜନାତ୍ମକ ଲିଖନ ପାଇଁ କେଉଁଟା ଭିନ୍ନ ସେ ପଚାରିଛି। ଚିତ୍ର ଦେଖି ଗପ ଲେଖିବା, ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଦୁଇଟି ପ୍ରଶ୍ନର ଉତ୍ତର ଦେବା, କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦ ଲେଖିବା, କୌଣସି ନାମକରଣକୁ ନେଇ ଗଳ୍ପ ଲେଖିବା। ଏଇଟା ସେ ଖାଲି ଅପସନ୍ ଗୋଟିଏ ଚେଞ୍ଜ କରିକି ପଚାରିଛି। ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ସେଇଟା ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଥିଲା। ତ ସୃଜନାତ୍ମକ ଲିଖନ ବା କ୍ରିଏଟିଭ୍ ରାଇଟିଂ ପାଇଁ ଚିତ୍ର ଦେଖି ଗପ ଲେଖିବା, ଏଇଟା ନିଜ ମୁଣ୍ଡ ଖର୍ଚ୍ଚ କରୁଛନ୍ତି। କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇକି ଅନୁଚ୍ଛେଦ ଲେଖିବା, ଏଇଟା ମଧ୍ୟ ଆମ ନିଜ ମୁଣ୍ଡ ଖର୍ଚ୍ଚ କରୁଛନ୍ତି, ମାଇଣ୍ଡ ମେଣ୍ଟାଲିଟି ଆମେ ଖର୍ଚ୍ଚ କରୁଛନ୍ତି। ଆଉ କୌଣସି ନାମକରଣକୁ ନେଇ ଗଳ୍ପ ଲେଖିବା, ଏଇଟା ମଧ୍ୟ ମେଣ୍ଟାଲିଟି ଖର୍ଚ୍ଚ କରାଯାଉଛି। ଏ ତିନିଟା ଅପସନ୍ ଠିକ୍ ଥିଲା, ପୂର୍ବରୁ ମଧ୍ୟ ଥିଲା। ଆଉ ଏଇଟା ଖାଲି ଟିକେ ସେ ଅଲଗା କରିଛି। ସେ ଦେଇଥିଲା ଅନୁଚ୍ଛେଦକୁ ଦେଖି ଅବିକଳ ନକଲ କରିବା ଦେଇଥିଲା। ଏଠି କ'ଣ କହିଛି? ଅନୁଚ୍ଛେଦଟି ପଢ଼ିକି ସଂକ୍ଷେପରେ ଦୁଇଟି ପ୍ରଶ୍ନ ଉତ୍ତର ଦେବା। ତ ଏଇଟା ଆପଣ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, କାହିଁକିନା ଅନୁଚ୍ଛେଦ ଦେଖିକି ଆପଣ ତା ଉତ୍ତର ଦେଉଛନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ଆମେ ହସ୍ତାକ୍ଷର ଲେଖିବାର ଉଦ୍ଦେଶ୍ୟ କ'ଣ ସେ ପଚାରିଛି। କାହିଁକି ଆମେ ହସ୍ତାକ୍ଷର ଲେଖୁଛନ୍ତି, କାରଣ କ'ଣ? ତ ଦେଖନ୍ତୁ, ନିର୍ଭୁଲ ଲେଖିବା, ନିର୍ଭୁଲ ଯଥାସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା, ନିଜେ ପଢ଼ିପାରୁଥିବା ଭଳି ଲେଖିବା, ନା ଗାର ଥିବା ଗାର ଉପରେ ଲେଖିବା ପାଇଁ ଅଭ୍ୟାସ ଜାରି କରି ରଖିବା। ତ ଦେଖନ୍ତୁ, ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ ହେଉଛି ନିର୍ଭୁଲ, ଯଥାସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା। ନିର୍ଭୁଲ, ଯଥାସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି କେଉଁ ନିମ୍ନୋକ୍ତ ମଧ୍ୟରେ କେଉଁ ବିଭାଗ ଅନ୍ତର୍ଭୁକ୍ତ? ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ଦିଆଯାଇଥିବା ନିର୍ଦ୍ଦେଶ ଦିଆଯାଇଛି, ତାହେଲେ କ'ଣ ହେବ? ସ୍ତମ୍ଭ କ ସ୍ତମ୍ଭ ଖ ସ୍ତମ୍ଭ ମିଶାଉଛି, କ'ଣ ହେଉଛି? ମେଳକ ହେବ। ଆଉ ମେଳକ ପ୍ରଶ୍ନ, ମେଳକ ମାନେ ମିଶାଇବା, କ ସ୍ତମ୍ଭ ଖ ସ୍ତମ୍ଭ, ତ ଏଠି ମେଳକ ପ୍ରଶ୍ନ ଅଟେ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାଳୟରେ ପ୍ରାଚୀର ପତ୍ର ବା ୱାଲ୍ ମ୍ୟାଗାଜିନ୍ ପ୍ରକାଶ କରାଇବା ଦ୍ୱାରା ପିଲାମାନଙ୍କର କ'ଣ ହେବ? ଲିଖନ ଦକ୍ଷତା ବୃଦ୍ଧି ହେବ ନା ବର୍ଣ୍ଣଶକ୍ତି ଦୂର ହେବ ନା ସୃଜନାତ୍ମକ ଦିଗରେ ବିକଶିତ ହେବ ନା ବିଦ୍ୟାର୍ଥୀମାନେ ବିଦ୍ୟାନୁରାଗୀ ହେବେ? ତ ବିଦ୍ୟାଳୟରେ ପ୍ରାଚୀର ପତ୍ର ବା ୱାଲ୍ ମ୍ୟାଗାଜିନ୍ ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ହେବ ନା ସୃଜନାତ୍ମକ ଦିଗଟି, କ୍ରିଏଟିଭିଟିଟା ଡେଭଲପ୍ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସୃଜନାତ୍ମକ ଦିଗଟି ବିକଶିତ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସାମଗ୍ରିକ ମୂଲ୍ୟାୟନ ବା ସମେଟିଭ୍ ଇଭାଲୁଏସନ୍ ନୁହେଁ? କେଉଁଟା ସାମଗ୍ରିକ ମୂଲ୍ୟାୟନ ନୁହେଁ ବୋଲି ସେ ପଚାରିଛି। ନଲେଜ ବେସ୍ଡ, ଜ୍ଞାନାତ୍ମକ, ଅଭିମୁକ୍ତିମୂଳକ ନା ବୋଧାତ୍ମକ ନା ପ୍ରବୀଣତା ପରୀକ୍ଷଣ? ତ ଦେଖନ୍ତୁ, ଆପଣମାନେ ଅପସନ୍ ଦେଖିଲେ ହିଁ ଜାଣିପାରିବେ ସମେଟିଭ୍ ଇଭାଲୁଏସନ୍ କ'ଣ, କେଉଁଟା ଗୋଟେ ଉଦ୍ଦେଶ୍ୟ ନୁହେଁ, ସାମଗ୍ରିକ ମୂଲ୍ୟାୟନ କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ସାମଗ୍ରିକ ମୂଲ୍ୟାୟନରେ ଆମର ନଲେଜ ବେସ୍ଡ ବା ନଲେଜ ବେସ୍ଡ ଅବଜେକ୍ଟିଭ୍ ରହିବ, ଏକ୍ସପ୍ରେସନ୍ ବେସ୍ଡ ରହିବ, ଅଭିବ୍ୟକ୍ତିମୂଳକ ରହିବ ଆଉ ବୋଧାତ୍ମକ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ମଧ୍ୟ ରହିବ। କିନ୍ତୁ ପ୍ରୋଫିସିଏନ୍ସି ଟେଷ୍ଟ ବା ପ୍ରବୀଣତା ପରୀକ୍ଷଣ ଏଇଟା ସାମଗ୍ରିକ ମୂଲ୍ୟାୟନ ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁକ୍ତିଯୋଦ୍ଧା ଜୟରାଜ ଗୁରୁ ପ୍ରସଙ୍ଗଟି ପଢ଼ାଇବାର ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶେଷ ଉଦ୍ଦେଶ୍ୟ ସାଧିତ ହେବ? ଓଡ଼ିଶାର ବୀରମାନଙ୍କର କାହାଣୀ ଶୁଣିବେ, ଭାରତୀୟ ମୁକ୍ତିଯୋଦ୍ଧା ଜୟରାଜ ଗୁରୁଙ୍କ ଅପୂର୍ବ ତ୍ୟାଗ ଓ ସାହସିକତା ସମ୍ପର୍କରେ ଜାଣିବେ ନା ଖୋର୍ଦ୍ଧା ବିଷୟରେ ଜ୍ଞାନ ଅର୍ଜନ କରିବେ ନା ଇଂରେଜମାନଙ୍କର ଅତ୍ୟାଚାରକୁ ସ୍ମରଣ କରିବେ? ତ ଦେଖନ୍ତୁ, ଏଇଟା ଆମର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେଇଯିବ ଭାରତୀୟ ମୁକ୍ତିଯୋଦ୍ଧା ଜୟରାଜ ଗୁରୁଙ୍କ ଅପୂର୍ବ ତ୍ୟାଗ ଓ ସାହସିକତା ସମ୍ପର୍କରେ ଆମେ ଜାଣିପାରିବେ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ଉତ୍ତମ ପତ୍ରର କେଉଁଟା ଲକ୍ଷଣ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଚାରିଟା ଅପସନ୍ ଦେଇଛି। ବିନମ୍ର ଭାବରେ ଲେଖିବା, ସମ୍ବୋଧନ ଭଦ୍ର ଶିଷ୍ଟ ହେବା, ଭାଷା କୋମଳ ହେବା, ଯେକୌଣସି ଶୈଳୀ ପ୍ରୟୋଗ କରିବା। ତ ଆପଣ ଅପସନ୍ ଦେଖିଲେ ଜାଣିପାରିବେ। ତ ଆମର କ'ଣ ହେବ? ଦେଖନ୍ତୁ, ଉତ୍ତମ ପତ୍ର ଲେଖିବାର ଲକ୍ଷଣ ହେଉଛି ଯେ ବିନମ୍ର ଭାବରେ ଲେଖିବାକୁ, ରେସପେକ୍ଟ ଦେଇକି, ସାର୍, ମହୋଦୟ, ସମୀପେଷୁ, ଆଦରଣୀୟ ଗୁରୁଜୀ, ଏମିତି ଆମେ ମାନେ ଗୋଟେ ରେସପେକ୍ଟ ଦେଇକି ଲେଖିବା, ବିନମ୍ର ଭାବରେ ଲେଖିବା। ତାପରେ ସମ୍ବୋଧନ ଭଦ୍ର ଆଉ ଶିଷ୍ଟ ହେବ ଆଉ ଭାଷା କୋମଳ ରହିବ। ଏ ତିନିଟା ତା'ର ଲକ୍ଷଣ ଅଟେ। କେଉଁଟା ନୁହେଁ ସେ ପଚାରିଛି। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେବ ନା ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। କ'ଣ ହେବ ଆମର? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଯେକୌଣସି ଶୈଳୀରେ ଲେଖିବା, ଏଇଟା ଉତ୍ତମ ପତ୍ରର ଲକ୍ଷଣ ନୁହେଁ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟା ଏକାନ୍ତ ଅପରିହାର୍ଯ୍ୟ? ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟା ଏକାନ୍ତ ଅପରିହାର୍ଯ୍ୟ ସେ ପଚାରିଛି। ତ ଦେଖନ୍ତୁ, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ ଶିକ୍ଷଣ ସାମଗ୍ରୀ, ବ୍ୟବହାରିକ ବ୍ୟାକରଣ, ଔପଚାରିକ ଶିକ୍ଷା ନା ଦକ୍ଷ ଶିକ୍ଷକ? ତ ଦକ୍ଷ ଶିକ୍ଷକ ନିହାତି ଆବଶ୍ୟକ ଅଟେ। ଗୁଣାତ୍ମକ ଶିକ୍ଷଣ ପାଇଁ ଆମେ ଶିକ୍ଷଣ ସାମଗ୍ରୀ ରଖିଦେବା, ବ୍ୟବହାରିକ ବ୍ୟାକରଣ ରଖିଦେବା, ବ୍ୟବହାରିକ ବ୍ୟାକରଣ, ବ୍ୟବହାର ଔପଚାରିକ ଶିକ୍ଷା। କିନ୍ତୁ ଶିକ୍ଷଣ ସାମଗ୍ରୀ ଅଛି, କିନ୍ତୁ ଶିକ୍ଷକକୁ ଜଣା ନାହିଁ ସେଇଟା କେମିତି ବୁଝେଇବେ, କେମିତି ପଢ଼େଇବେ, ତ ହେବନି ନା। ସେଥିପାଇଁ ଦକ୍ଷ ଶିକ୍ଷକ ନିହାତି ଆବଶ୍ୟକ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଚାରିଟା ଅପସନ୍ ଦେଇଛି। ଯେକୌଣସି ବସ୍ତୁକୁ ଧାରଣା କରିବା, ଭାଷାକୁ ଭଲ ଭାବେ ବୁଝିପାରିବା ଓ କହିପାରିବା, ଯେକୌଣସି ବିଷୟରେ ନୂତନ ଧାରଣା ସୃଷ୍ଟି କରିବା ଆଉ ଯେ ଯାହା କହୁଥିବ ବୁଝିପାରିବା। ତ କ'ଣ ହେବ ନା ଧାରଣାର ବୋଧଗମ୍ୟତା କହିଲେ ଆମେ ଭାଷାକୁ ଭଲ ଭାବରେ ବୁଝିପାରିବା ଓ କହିପାରିବା। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ମାତୃଭାଷା ଶିକ୍ଷାଦାନ କିପରି ସଫଳ ହୁଏ?
ସାମଗ୍ରିକ ଭାବରେ ଶିକ୍ଷା ଦେଲେ, ଭାଗ ଭାଗ କରି ଶିକ୍ଷା ଦେଲେ, ନା ଆପଣଙ୍କର ଆଂଶିକ ଭାବରେ ଶିକ୍ଷା ଦେଲେ, ନା ଏକାଧିକ ଶିକ୍ଷକ ଶିକ୍ଷା ଦେଲେ? ତ ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନ କେମିତି ଆମର ସଫଳ ହେବ ନା ସାମଗ୍ରିକ ଭାବରେ ଶିକ୍ଷା ଦେଲେ ମାତୃଭାଷା ଶିକ୍ଷାଦାନ ସଫଳ ହୋଇଥାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁଟି ବ୍ୟାପକ ପଠନର ଉଦାହରଣ ଅଟେ? ଚାରିଟା ଅପସନ୍ ଦେଇଛି। କେବଳ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ଆଉ ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ମଧ୍ୟ ଅଧ୍ୟୟନ କରିବା। ତ ବ୍ୟାପକ ପଠନ ବା ଏକ୍ସଟେନ୍ସିଭ୍ ରିଡ଼ିଂ ବା ବ୍ୟାପକ ପଠନର ଉଦାହରଣ ହେଉଛି ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ପାଠ୍ୟପୁସ୍ତକ ସହିତ ଆଉ ଅନ୍ୟ ଲାଇବ୍ରେରୀ ପୁସ୍ତକ ମଧ୍ୟ ପଢ଼ିବା ହେଉଛି ବ୍ୟାପକ ପଠନର ଉଦାହରଣ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁକ୍ତ ରଚନା କାହାକୁ କୁହାଯାଏ? ଯେଉଁ ଲେଖା ସ୍ୱାଭାବିକ ଏବଂ ଏଥିପାଇଁ କୌଣସି ସୂଚନା ନଥାଏ, ନା ସୂଚନା ଥାଏ, ଲେଖା ସୂଚନା ମୁତାବକ ହୋଇଥାଏ, ସୂଚନା ଅନୁସାରେ ସଜାଇ ଲେଖାଯାଇଥାଏ, ନା ସେ ସୋପାନ ଅନୁସାରେ ଏକ କ୍ରମିକ ଧାରାରେ ଲେଖାଯାଇଥାଏ? କ'ଣ ହେବ ସେ ପଚାରିଛି। କ'ଣ ହେବ ଆମର କରେକ୍ଟ ଆନ୍ସର୍? ତ ଦେଖନ୍ତୁ, ଏଇଠି ଆପଣଙ୍କର ମୁକ୍ତ ରଚନା କାହାକୁ କୁହାଯାଏ ନା ଆପଣମାନଙ୍କର କ'ଣ କୁହାଯାଏ ନା ଯେଉଁ ଲେଖା ସ୍ୱାଭାବିକ ଏବଂ ଏଥିପାଇଁ କୌଣସି ସୂଚନା ନଥାଏ, ତାକୁ କୁହାଯାଏ ମୁକ୍ତ ରଚନା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁକ୍ତ ରଚନା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେକୌଣସି ବସ୍ତୁ ବା ଯେକୌଣସି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ କେଉଁଟି ନୁହେଁ? ମେଳକ, କ୍ଷୁଦ୍ର ଉତ୍ତରମୂଳକ, ସତ୍ୟାସତ୍ୟ ନା ଶୂନ୍ୟସ୍ଥାନ ପୂରଣ କର। ତ ଦେଖନ୍ତୁ, ଯେ କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକର ଅନ୍ତର୍ଗତ ନୁହେଁ ସେ ପଚାରିଛି। ମେଳକ, ଏଇଟା ମେକଳ ନୁହେଁ, ଏଇଟା ମେଳକ ହେବ। ସେ ଗଲତ ଲେଖିଦେଇଛି, ଓଲଟା କରିଦେଇ। ମେଳକ ପ୍ରଶ୍ନ, ଏଇଟା ତ ଆମର ବସ୍ତୁନିଷ୍ଠ ଅଟେ। ତ ସତ୍ୟାସତ୍ୟ, ଟ୍ରୁ ଫଲ୍ସ, ଏଇଟା ମଧ୍ୟ ବସ୍ତୁନିଷ୍ଠ ଅଟେ। ଆଉ ଶୂନ୍ୟସ୍ଥାନ ପୂରଣ କର ମାନେ କମ୍ପ୍ଲେସନ୍ ଟାଇପ୍, ଏଇଟା ମଧ୍ୟ ଆମର ବସ୍ତୁନିଷ୍ଠ ଅଟେ। କିନ୍ତୁ କ୍ଷୁଦ୍ର ଉତ୍ତରମୂଳକ ଏଇଟା ବସ୍ତୁନିଷ୍ଠ ନୁହେଁ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମେଳକ ପ୍ରଶ୍ନ କି ପ୍ରକାର ପ୍ରଶ୍ନ? ଏବେ ହିଁ ଆମେ ଡିସ୍କସନ୍ କରେ। ମେଳକ ପ୍ରଶ୍ନ ହେଉଛି ଗୋଟେ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଠନର ଉଦ୍ଦେଶ୍ୟ କେଉଁଟି? ପଠନର ଉଦ୍ଦେଶ୍ୟ କେଉଁଟା? ଛାପା ଅକ୍ଷରକୁ ଦେଖି ଲେଖିବା, ଗଡ଼ଗଡ଼ କରି ନ ବୁଝି ପଢ଼ିବା, ପ୍ରଶ୍ନର ଉତ୍ତର ଲେଖିବା, ନା ବହିରେ ଥିବା ଛାପା ଅକ୍ଷର, ଶବ୍ଦ ଓ ବାକ୍ୟକୁ ଅନୁଚ୍ଛେଦରେ ଲେଖିବା? ତ ଦେଖନ୍ତୁ, ପଠନର ଉଦ୍ଦେଶ୍ୟ ହେଉଛି ବହିରେ ଥିବା ଛାପା ଅକ୍ଷର, ଶବ୍ଦ ଓ ବାକ୍ୟ ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୃଷ୍ଟାନ୍ତମୂଳକ ପ୍ରଶ୍ନ କି ପ୍ରକାର ପ୍ରଶ୍ନ? ଦୃଷ୍ଟାନ୍ତମୂଳକ ପ୍ରଶ୍ନ ହେଉଛି କ'ଣ ନା ଗୋଟେ ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନ ଅଟେ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? ପ୍ରତିକାରାତ୍ମକ ବ୍ୟବସ୍ଥା ମାନେ ରେମେଡ଼ିଆଲ ଟିଚିଂ ଦ୍ୱାରା କ'ଣ ବେନିଫିଟ୍ ସେ ପଚାରିଛି। ରେମେଡ଼ିଆଲ ଟିଚିଂ ଦ୍ୱାରା କ'ଣ ହେବ? ପିଲାର ସାମର୍ଥ୍ୟ ଧୀରେ ଧୀରେ କମିଯିବ, ପିଲାର ଦୁର୍ବଳତା ଦୂର ହେବ, ପିଲା ଅନେକ କଥା ଶିଖିଯିବ, ନା ପିଲା ଧୀରେ ଧୀରେ ଦୁର୍ବଳ ହୋଇଥାନ୍ତି? ତ ଦେଖନ୍ତୁ, ପ୍ରତିକାରାତ୍ମକ ବ୍ୟବସ୍ଥା କ'ଣ ହେଉଛି ନା ଆମର କ'ଣ ଡାୟଗ୍ନୋଷ୍ଟିକ୍ ଟେଷ୍ଟ କରାଯାଉଛି, ନିଦାନାତ୍ମକ ପରୀକ୍ଷଣ କରାଯିବ। ପରୀକ୍ଷଣ କଲା ପରେ ପିଲାଟାର କେଉଁଥିରେ କମି ରହୁଛି, କେଉଁଠି ସେ ବୁଝିପାରୁନି, କେଉଁଠି ତାର ଗ୍ୟାପ୍ ରହୁଛି, ସେଇଟାକୁ ଜାଣିଲା ପରେ ତାକୁ ରେମେଡ଼ିଆଲ ଟିଚିଂ ଦେଇକି ସେଇଟାକୁ ଆମର କଭର କରାଯାଉଛି ବା ତାକୁ ରିକଭର କରାଯିବ। ତ ପିଲାର ଦୁର୍ବଳତା ଦୂର ହୋଇଥାଏ। କ'ଣ ହେବ? ପ୍ରତିକାରାତ୍ମକ ବ୍ୟବସ୍ଥା ଦ୍ୱାରା କ'ଣ ହେଉଛି? ପିଲାର ଦୁର୍ବଳତା ଦୂର ହୋଇଥାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଏହାର ନିର୍ଦ୍ଦିଷ୍ଟ ଉତ୍ତର ନୁହେଁ, ଏହାର ଉତ୍ତର ମୁକ୍ତ ନୁହେଁ, ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ, ଏହାର ଉତ୍ତର ଦୀର୍ଘ ଥାଏ। ତ ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ ନା ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀରେ ପାଠ୍ୟପୁସ୍ତକ ପଠନ କେଉଁ ପଠନ ଅନ୍ତର୍ଭୁକ୍ତ? ଶ୍ରେଣୀର ଯେଉଁ ପାଠ୍ୟପୁସ୍ତକ ଅଛି, ସେଇଟା କେଉଁ ପଠନରେ ଯାଉଛି? ଶ୍ରେଣୀର ପାଠ୍ୟପୁସ୍ତକ କ'ଣ ଆମେ ପରୀକ୍ଷାରେ ପାସ୍ ହେବା ପାଇଁ ଆମେ ଡିପଲି ପଢ଼ୁଛନ୍ତି, ଟେକ୍ନିକ୍ ପଢ଼ୁଛନ୍ତି, ତ ସେଇଟା କ'ଣ କୁହାଯାଏ ନା ତାତ୍ତ୍ୱିକ ପଠନ ବୋଲି କୁହାଯାଏ। ଆଉ ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ, ତାକୁ କ'ଣ କୁହାଯାଏ? ଶିଶୁ ନିଜର ରୁଚି ଅନୁଯାୟୀ ପାଠ୍ୟପୁସ୍ତକ ବ୍ୟତୀତ ଆହୁରି ଅଧିକ ସେ କିଛି ଜାଣିବା ପାଇଁ ଯେଉଁ ପଠନ କରୁଛି, ତାକୁ କ'ଣ କୁହାଯାଏ ନା ବ୍ୟାପକ ପଠନ ବୋଲି କୁହାଯାଏ, ଏକ୍ସଟେନସନ୍ ରିଡ଼ିଂ ବୋଲି କୁହାଯାଏ। ଆମେ ଲାଇବ୍ରେରୀରେ ଯାଇକି ଆମେ ବିଭିନ୍ନ ବହି ପଢ଼ୁଛନ୍ତି, ଉପନ୍ୟାସ ପଢ଼ୁଛନ୍ତି, ସେଇଟା ହେଉଛି ଆମର ବ୍ୟାପକ ପଠନର ଅନ୍ତର୍ଗତ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଲିଖିତ ପରୀକ୍ଷାରେ କେଉଁ ପ୍ରଶ୍ନ ରହିବନି?
ଦୀର୍ଘ ଉତ୍ତରମୂଳକ, ମୌଳିକ, ସଂକ୍ଷିପ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ? ଆମର ଯେଉଁ ରିଟନ୍ ଟେଷ୍ଟ ହେଉଛି, ଆମର ଲିଖିତ ପରୀକ୍ଷା କ'ଣ ଦୀର୍ଘ ଉତ୍ତରମୂଳକ ରହୁଛି। ଆପଣମାନଙ୍କର ମେଟ୍ରିକ୍ ଦେଖିଥିବେ, ଲଙ୍ଗ୍ ଟାଇପ୍ କୋଶ୍ଚିନ୍ 10 ମାର୍କିଆ ରହୁଛି, ସଂକ୍ଷିପ୍ତ ଉତ୍ତରମୂଳକ 2 ମାର୍କିଆ ରହୁଛି, ଆଉ ବସ୍ତୁନିଷ୍ଠ ଆମର 1 ମାର୍କିଆ ରହୁଛି। କିନ୍ତୁ ମୌଳିକ ପ୍ରଶ୍ନ ରହେ ନାହିଁ। ମୌଳିକ ବା ମୌଖିକ ପ୍ରଶ୍ନ ଆମର ଲିଖିତ ପରୀକ୍ଷାରେ ମୌଳିକ ବା ମୌଖିକ ରହିବ ନାହିଁ ନା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷାଦାନରେ କେଉଁଟି ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ମାତୃଭାଷା ଶିକ୍ଷାଦାନରେ ଆମର ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନରେ ଶିକ୍ଷଣର କେଉଁଟା ଉଦ୍ଦେଶ୍ୟ ନୁହେଁ? ମାତୃଭାଷା ଶିକ୍ଷାଦାନରେ ଶିକ୍ଷଣର ଉଦ୍ଦେଶ୍ୟ ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ ହେବ, କିନ୍ତୁ ମୁଖସ୍ଥୀକରଣ ନୁହେଁ। ଅପସନ୍ ନମ୍ବର ଆପଣମାନଙ୍କର ଡି ହେଇଯିବ କରେକ୍ଟ ଆନ୍ସର୍, ମୁଖସ୍ଥୀକରଣ। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ତ ଦେଖନ୍ତୁ, ମୁଖସ୍ଥୀକରଣଟା ସବୁବେଳେ ନେଗେଟିଭ୍ ଅଟେ। ତ ଏଇଟା ଆମର ପୂର୍ବରୁ ମଧ୍ୟ ଏକ୍ଜାମ୍ରେ ଆସିଥିଲା, ମୁଖସ୍ଥୀକରଣ ଆମର ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ଉପାୟ ନୁହେଁ? ବର୍ଣ୍ଣାଶୁଦ୍ଧି ପାଇଁ କେଉଁଟା ଉପାୟ ନୁହେଁ ସେ ପଚାରିଛି। ତ ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ କେଉଁଟା ନୁହେଁ? ଦେଖନ୍ତୁ, ଶ୍ରୁତ ଲିଖନ, ବନାନ ଖେଳ, ଅଭିଧାନ ବ୍ୟବହାର, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ବର୍ଣ୍ଣାଶୁଦ୍ଧି ପାଇଁ ଆମର ଶ୍ରୁତ ଲିଖନ ଦ୍ୱାରା ହେବ, ବନାନ ଖେଳ ହେବ, ଅଭିଧାନ ବ୍ୟବହାର ହେବ, କିନ୍ତୁ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କରିବା ଦ୍ୱାରା ଆମର ବର୍ଣ୍ଣାଶୁଦ୍ଧିରେ କେବେ ବି ନିରାକରଣ ହୋଇପାରିବ ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧିର କାରଣ ନୁହେଁ? ବର୍ଣ୍ଣାଶୁଦ୍ଧିର କାରଣ କେଉଁଟା ନୁହେଁ? ଶିକ୍ଷକଙ୍କର ଦକ୍ଷତାର ଅଭାବ, ଉପଯୁକ୍ତ ସଂଶୋଧନର ଅଭାବ, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ, ସୁନ୍ଦର ଲେଖି ନପାରିବା। ତ ଦେଖନ୍ତୁ, ବର୍ଣ୍ଣାଶୁଦ୍ଧିର କାରଣ ହେଉଛି ଯଦି ଶିକ୍ଷକଙ୍କର ଦକ୍ଷତା ଅଭାବ ଥିବ, ତାହେଲେ ଶିକ୍ଷକ ଭୁଲ ପଢ଼େ, ଭୁଲ ଲେଖିବେ, ଆମର ମଧ୍ୟ ବର୍ଣ୍ଣାଶୁଦ୍ଧିଟା ଭୁଲ ହେଇଯିବ। ଏଇଟା ତାର କାରଣ ଅଟେ। ଉପଯୁକ୍ତ ସଂଶୋଧନ କରିବେନି। ଆମେ ଲେଖିଥିବା କିଛି, ଆମେ ଗୋଟେ ଜିନିଷ ଲେଖିଥିବା, କ'ଣ ନା ଆମେ ଲେଖିଥିବା ଶରୀର, ଶରୀର ଏମିତି ଆମେ ଲେଖି, ଆମେ କ'ଣ ଶରୀର ଏମିତି ଲେଖିଛନ୍ତି, ଶରୀର ଏମିତି ଲେଖିଛନ୍ତି କି ଆପଣ ଶରୀର ଏମିତି ନ ଲେଖି ଆପଣ ଲେଖିଛନ୍ତି ଏମିତି ଲେଖିଥିବେ। ଆମର କ'ଣ ଆମର ତାଲବେଶ ନେଇକି ଦନ୍ତସ ଆପଣ ଦେଇଥିବେ, ତାପରେ ଆପଣ ଶରୀର ଏମିତି ଲେଖିଥିବେ। ଯଦି ଉପଯୁକ୍ତ ସଂଶୋଧନ ହେବନି, ଏଇଟା ଭୁଲ ଅଛି, ଏଇଟା ଯଦି ସଂଶୋଧନ ନ କରିବ, ତୁମେ ସବୁବେଳେ ଏମିତି ହିଁ ଲେଖିବ। ତ ସଂଶୋଧନର, ଉପଯୁକ୍ତ ସଂଶୋଧନ ଅଭାବ ହେଲେ ମଧ୍ୟ ବର୍ଣ୍ଣାଶୁଦ୍ଧିର କାରଣ ଅଟେ। ଶିକ୍ଷକଙ୍କର ଦକ୍ଷତା ନଥିଲେ ଆମର ବର୍ଣ୍ଣାଶୁଦ୍ଧିର କାରଣ ଅଟେ। ଆଉ ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ ଥିଲେ ମଧ୍ୟ ଆମର ବର୍ଣ୍ଣାଶୁଦ୍ଧିର କାରଣ ଅଟେ। କିନ୍ତୁ ସୁନ୍ଦର ଅକ୍ଷର ଲେଖିବା, ଏଇଟା କୌଣସି ସୁନ୍ଦର ଅସୁନ୍ଦର ଅକ୍ଷରରେ ସେମିତି କିଛି ମ୍ୟାଟର କରୁନି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ସୁନ୍ଦର ଅକ୍ଷର ଲେଖି ନପାରିବା ବର୍ଣ୍ଣାଶୁଦ୍ଧିର କାରଣ ନୁହେଁ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ, ତ ଏ ଥିଲା ଆପଣ ଟୋଟାଲ୍ ଆମର 40ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣ 40ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।